ଆଶିକୀ ୩ରେ ନୂଆ ନାୟିକା ସହ ରୋମାନ୍ସ କରିବେ କାର୍ତ୍ତିକ ଆର୍ଯ୍ୟନ୍। ତେବେ କାର୍ତ୍ତିକ ଆର୍ଯ୍ୟନ୍ ତାଙ୍କର ଆଗାମୀ ଚଳଚ୍ଚିତ୍ର ଆଶିକୀ ୩ ଘୋଷଣା କରିବା ଦିନଠାରୁ ପ୍ରଶଂସକମାନେ ଏହି ଚଳଚ୍ଚିତ୍ର ସହିତ ଜଡ଼ିତ ପ୍ରତ୍ୟେକ କଥାକୁ ଜାଣିବାକୁ ଆଗ୍ରହୀ ହୋଇଉଠିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ କାର୍ତ୍ତିକ ଏହି ଫିଲ୍ମରେ ଜଣେ ନୂଆ ହିରୋଇନଙ୍କ ସହ ରୋମାନ୍ସ କରିବାକୁ ଯାଉଛନ୍ତି। ତେବେ ପ୍ରକାଶ ଥାଉ ଯେ ଅନୁରାଗ ବସୁ ଆଶିକ ଫ୍ରାଞ୍ଚାଇଜ୍ର ତୃତୀୟ ଭାଗ ଅର୍ଥାତ୍ ଆଶିକୀ ୩ର ନିର୍ଦ୍ଦେଶନା ଦେବେ। ଏହାର ପ୍ରଯୋଜନା ଦାୟିତ୍ୱ ମୁକେଶ ଭଟ୍ଟ ଓ ଭୂଷଣ କୁମାର ନେଇଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବରରେ ଏହି ଫିଲ୍ମ ଘୋଷଣା କରାଯାଇଥିଲା। କାର୍ତ୍ତିକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଫିଲ୍ମ ବିଷୟରେ କହିଥିଲେ ଯେ ସେ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଏହି ଫିଲ୍ମରେ କିଏ ମୁଖ୍ୟ ଅଭିନେତ୍ରୀ ଭାବେ ନଜର ଆସିବେ ତାହାର କୌଣସି ସୂଚନା ଦିଆଯାଇନଥିଲା। ବର୍ତ୍ତମାନ ଯଦି ଏହି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଫିଲ୍ମର ମୁଖ୍ୟ ଅଭିନେତ୍ରୀ ସମ୍ପୂର୍ଣ୍ଣ ଭାବେ ନୂଆ ହେବେ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ମୁକେଶ ଭଟ୍ଟ ପ୍ରକାଶ କରିଛନ୍ତି ଯେ ଆଶିକୀ ୩ର ହିରୋଇନ୍ ଏକ ନୂଆ ଚେହେରା। ସେ କହିଛନ୍ତି, ଏହି ଫିଲ୍ମର ମୁଖ୍ୟ ଅଭିନେତ୍ରୀଙ୍କୁ ଖୋଜିବା ପାଇଁ ଟିମ୍ ବର୍ତ୍ତମାନ ବହୁତ ଖର୍ଚ୍ଚ କରୁଛି। ଏହା ବ୍ୟତୀତ ଫିଲ୍ମର ସ୍କ୍ରିପ୍ଟ ମଧ୍ୟ ଚୂଡ଼ାନ୍ତ ହୋଇଛି। ସ୍କ୍ରିପ୍ଟ ଫାଇନାଲ ହେବା ମାତ୍ରେ ଆସନ୍ତା ବର୍ଷ ସୁଟିଂ କାମ ଆରମ୍ଭ ହେବ। ତେବେ କାର୍ତ୍ତିକ ଆର୍ଯ୍ୟନଙ୍କ ଆଗାମୀ ଚଳଚ୍ଚିତ୍ର ବିଷୟରେ କଥା ହେଲେ ତାଙ୍କ ହାତରେ ଆଶିକ ବ୍ୟତୀତ ଶେହଜାଦା, ସତ୍ୟ ପ୍ରେମ କି କଥା, କ୍ୟାପ୍ଟେନ୍ ଇଣ୍ଡିଆ ଏବଂ ହେରାଫେରି ୩ ମଧ୍ୟ ରହିଛି। ତେବେ ପ୍ରକାଶ ଥାଉ କି କାର୍ତ୍ତିକ ବର୍ତ୍ତମାନ ରିଲିଜ୍ ହୋଇଥିବା ଫିଲ୍ମ ଫ୍ରେଡିର ସଫଳତାର ଆନନ୍ଦ ନେଉଛନ୍ତି। ତେବେ ଫ୍ରେଡି ଫିଲ୍ମଟି ଆପଣମାନେ ଦେଖିଲେଣି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।